ଆଜି କଣିପାଳ ଗାଁରେ ଏ ଯେଉଁ ନବଦିଗନ୍ତ ସେବା ସଂସ୍ଥା ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଉପାଦେୟ, ମନମୁଗ୍ଧକର। ଏଥିରେ ପ୍ରାୟ ଯାହା ଦେଖାଯାଉଛି, ବହୁତ ସଂଖ୍ୟାରେ ବୟସ୍କ ବୃଦ୍ଧାବୃଦ୍ଧିମାନେ, ମଉସା ମାଉସୀମାନେ ସେମାନେ ଆସି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ତାଙ୍କର ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ଅତିଥି ଆସିଥିଲେ। ସେମାନଙ୍କର ଉପାଦେୟ କଥା, ଏଇ ଲୋକମାନଙ୍କର, ବୟସ୍କ ମଉସା ମାଉସୀମାନଙ୍କର ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଖିରେ ଯେଉଁ ସ୍ୱପ୍ନ ଅଛି, ଏ ଅନୁଷ୍ଠାନ ତାକୁ ସାକାର କରିବା ପାଇଁ ଯାଉଛି। ଏ ଅନୁଷ୍ଠାନ ବହୁତ ଦିନ ଧରି ଏ ପ୍ରକାର ବୟସ୍କ ବୃଦ୍ଧାବୃଦ୍ଧମାନଙ୍କୁ ଡାକି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରନ୍ତି। ଆଜି ମଧ୍ୟ ସେମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମର ବନ୍ଦୋବସ୍ତ ଅଛି। ଆଉ ଏ ଅନୁଷ୍ଠାନ ଏତେ ଭଲ ଲାଗିଲା, ଏ ଯେଉଁମାନେ ଉପସ୍ଥିତ ଅଛନ୍ତି, ବିଶେଷ କରି ଆଜି ସମାଜକୁ ଗୋଟେ ବାର୍ତ୍ତା ଦେଉଛି ଏ ଅନୁଷ୍ଠାନ ଯେ ଆମେ ଖାଲି ବାହାରେ ରହି ପଇସା ଦେଇଦେଲେ ବା ବାପା ମାଆମାନଙ୍କୁ ଘର ଭଡ଼ା କରି ରଖିଦେଇଦେଲେ, ଚାକର ଚାକର ରଖିଦେଲେ କି ଗାଡ଼ି ଦେଇଦେଲେ, ସେମାନଙ୍କର ଆଖିର ଯେଉଁ ସ୍ୱପ୍ନ, ସେମାନଙ୍କର ଯେଉଁ ମନର ପରିଭାଷା, ସେମାନଙ୍କର ଯେଉଁ ଅନ୍ତରର ଆତ୍ମା ଯେଉଁ ଯାହା ଖୋଜୁଛି ସେଇଟା ସାର୍ଥକ ହେବ, ସେଇଟା ଠିକ୍ ନୁହଁ। ତେଣୁ ସେମାନଙ୍କ ପାଇଁ ନିହାତି ତାଙ୍କର ପୁଅ ଝିଅମାନଙ୍କର ଯେଉଁ ଟିକିଏ ଦୁଇପଦ କଥା, ସେଇଟା ନିହାତି ଦରକାର। ତେଣୁ ଆଜି ଏ ସମାଜ ପାଇଁ ଏ ଅନୁଷ୍ଠାନ ଗୋଟେ ବାର୍ତ୍ତା ଦେଉଛି ଯେ ଆମେ ଯେଉଁଠି ଥାଉ ନା କାହିଁକି, ପିତାମାତାଙ୍କର ଯଦି ମନର କଥାକୁ ଆମେ ଟିକେ ନ ବୁଝିବା, ତାହେଲେ ଜୀବନରେ ଆମର ପାଠପଢ଼ା, ଆମ ଜୀବନର କାର୍ଯ୍ୟ କଥା ଏସବୁ ବୃଥା ହେଇଯିବ। ତେଣୁ ଏ ଅନୁଷ୍ଠାନର ବହୁତ ଉତ୍ତରୋତ୍ତର କାମନା କରୁଛି। ମୁଁ ପ୍ରଭୁଙ୍କ ପାଖରେ ଆଶା କରୁଛି, ଆଜି ଦିନରେ, ବଡ଼ ଦିନରେ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ମାଡ଼ି ଚାଲୁ। ଏମିତି ବୟୋଜ୍ୟେଷ୍ଠ ଲୋକମାନଙ୍କର ଆଖିର ଯେଉଁ ତାଙ୍କର ଅନ୍ତର ଆତ୍ମାର କଥା ଏ ଅନୁଷ୍ଠାନ ବୁଝୁ। ଧନ୍ୟବାଦ।
ମୋ କଥା ହେଉଛି, ସଂଗଠନର ଲକ୍ଷ୍ୟ ବୃଦ୍ଧ ବୟସରେ ପିତାମାତାଙ୍କର ସେବା କରିବା ଏବଂ ଯେଉଁ ଯୁବପିଢ଼ି ଆଜି ସେ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହୁଛି, ଦୂରେଇ ଯାଉଛି, ସେମାନଙ୍କୁ ଆଗାମୀ ଦିନରେ କିପରି ଭାବରେ ସେମାନେ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ବୃଦ୍ଧା ବୟସରେ ବାପା ମାଆଙ୍କୁ ପାଖରେ ରଖିବା, ତାଙ୍କର କର୍ତ୍ତବ୍ୟ ସାଧନ କରିବା, ସେମାନଙ୍କୁ ହସ ଖୁସିରେ ରଖିବା, ଯେଉଁଟା ସମସ୍ତ ବାପା ମା' ଚାହାନ୍ତି, ସେ ସମାଜକୁ କିପରି ସୁଧାରିବା, ଆମର ଗୋଟେ ସଚେତନ ପ୍ରୋଗ୍ରାମ। ଏବଂ ଆମେ ଆଜି ବହୁତ ବୃଦ୍ଧ ଯେଉଁମାନେ ବୟୋଜ୍ୟେଷ୍ଠ ସେମାନଙ୍କୁ ଡାକିଛୁ, ସେମାନଙ୍କୁ ଆଜି ଏଇ ମଞ୍ଚରେ ସମ୍ମାନିତ କରୁଛୁ। କିଛି ଉପଢୌକନ ମାଧ୍ୟମରେ ସେମାନଙ୍କୁ ସମ୍ମାନିତ କରିବୁ ଏବଂ ସମାଜକୁ ବାର୍ତ୍ତା ଦେଉଛୁ କିପରି ଭାବରେ ଏଇ ଯେଉଁ ବୃଦ୍ଧ ବାପା ମା' ମାନେ ଅଛନ୍ତି ସେମାନଙ୍କର ସେବା କରିବା ଏବଂ ସେମାନଙ୍କର ଯେଉଁ ବୃଦ୍ଧ ସମୟରେ ସେମାନଙ୍କ ଆଖିରେ ଯେମିତି ଲୁହ ନ ଆସୁ, ସେମାନଙ୍କର ଯେଉଁ ଆଶା ଅଛି ଆମ ପାଖରୁ ଯେଉଁ କିଛି ସେବା ଶୁଶ୍ରୂଷା ପାଇବା ପାଇଁ, ସେ ସେବା ଶୁଶ୍ରୂଷା ବା ତାଙ୍କର ବୋହୂ ହଉ ପୁଅ ହଉ ସେମାନେ କରନ୍ତୁ, ତାଙ୍କ ପାଖରେ ରୁହନ୍ତୁ। ଏତିକି ଆଜିର ସଭାର ବାର୍ତ୍ତା।
କାର୍ଯ୍ୟକ୍ରମର ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଆଉ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଆମେ ବରିଷ୍ଠ ନାଗରିକମାନଙ୍କୁ ସେବା ଓ ସମ୍ମାନ କରିବା। ଯେଉଁଠି ସେବା ଅଛି ସେଠି ସମ୍ମାନ ହିଁ ଅଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଆଜିର ସମାଜରେ ବାପା ମା' ମାନେ ଅବହେଳିତ, ଯେଉଁମାନେ ଆମର ବଡ଼ ଭଗବାନ, ସର୍ବଶ୍ରେଷ୍ଠ, ଯିଏ ଆମକୁ ସୃଷ୍ଟି କରିଛନ୍ତି, ଯିଏ ଆମର ପାଳନ କରୁଛନ୍ତି। ଆଉ ଆଜିର ସେମାନେ ଭଗବାନଙ୍କୁ ଆମେ ପୂଜା ନକରି ଦେଉଳ ଭିତରେ ଥିବା ଭଗବାନ ପାଖରେ ଯାଇକରି ମୁଣ୍ଡ ପିଟୁଛୁ। କିନ୍ତୁ ଯେଉଁମାନେ ଆମକୁ ଯାହା ପାଖରେ ପଦେ କହିଦେଲେ ଆମ ଇଚ୍ଛା ପୂରଣ ହେଇଯାଏ, ଆମେ ଯାହା ଖୋଜିଲେ ଆମେ ଯାହା ତାହା ପାଇଯାଉ, କିନ୍ତୁ ଆମେ ପଥର ଦେବତା ପାଖରେ ମୁଣ୍ଡ ପିଟୁଛୁ, ଯାଇ ବାପା ମାଆଙ୍କୁ ଅବହେଳା କରୁଛୁ, ବାପା ମାଆଙ୍କୁ ଘରୁ ବାହାର କରିଦେଉଛୁ। ବହୁତ ଲୋକ ୟାକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ଆମର ଲକ୍ଷ୍ୟ ହେଉଛି ଏହି ସମାଜକୁ ବାର୍ତ୍ତା ଦେବା ଗୋଟେ କଥା କି ବାପା ମା ଆମର ମୁଖ୍ୟ ଦେବତା, ତାଙ୍କୁ ଆଗେ ପୂଜା କରନ୍ତୁ, ତାଙ୍କୁ ଅବହେଳିତ କରନ୍ତୁ ନାହିଁ, ତାଙ୍କ ମନରେ ଟିକେ ବି କଷ୍ଟ ଦିଅନ୍ତୁ ନାହିଁ। ଯେତେ ଠାକୁର ଦେବଦେବତୀ ଯେତେ ପୂଜା କଲେ ବି ଆପଣ ବାପା ମା ମାନଙ୍କର କଷ୍ଟ ଦେଲେ ସେ ପୂଜାର କୌଣସି ମୂଲ୍ୟ ନାହିଁ, ଆପଣଙ୍କର କୌଣସି ବି ସଫଳ ହେବେ ନାହିଁ। ତେଣୁକରି ଆପଣ ବାପା ମାଆକୁ ନିଜେ ପୂଜା କରନ୍ତୁ। ଆଜ୍ଞା।